ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ବିଶାଖା ନାୟକ ହୋମ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଗୋଟା ପୋଟଳ ଭଜା। ଏ ଭଜାଟି ପାଇଁ ବେଶୀ ମସଲାର ଆବଶ୍ୟକ ନାହିଁ, ନାହିଁ ବେଶୀ ତେଲର ଆବଶ୍ୟକ। ବନେଇବା ବହୁତ ସହଜ, ଖାଇବାକୁ ବି ବହୁତ ଟେଷ୍ଟି। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏଠି ଆମେ ପୋଟଳକୁ ଧୋଇ ଦୁଇ ପଟ ସାଇଡ଼ କାଟି ନେଇଛେ। ଏବେ ପୋଟଳ ମଝିକୁ ଆମେ ଚିରି ମଞ୍ଜିକୁ କାଢ଼ି ନେବା। ଏଇଭଳି ଭାବେ ସବୁ ପୋଟଳରୁ ଆମେ ମଞ୍ଜି କାଢ଼ି ନେବା। ପୋଟଳରୁ ଆମେ ମଞ୍ଜିକୁ ଅଲଗା କରିଦେଲେ। ଏବେ ଆମେ ଗ୍ୟାସ୍ ଅନ୍ କରି କଢ଼ାଇ ବସାଇବା। ସେଥିରେ ତେଲ ଦେବା। ତେଲଟି ଗରମ ହୋଇ ଆସିଲେ ହାଫ୍ ଚାମଚ ଜିରା, ପିଆଜ, ଗୋଟେ ପିଆଜକୁ ଆମେ ଛୋଟ ଛୋଟ ସାଇଜରେ କାଟି ଦେଇଥିଲେ। ପିଆଜକୁ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜିବା। ଏବେ ସେଥିରେ ଅଦା ରସୁଣ ଛେଚା ପକାଇବା। ଅଦା ରସୁଣ ଛେଚାକୁ କିଛି ସମୟ ଭାଜିବା। ପିଆଜ ଅଦା ରସୁଣ ବଢ଼ିଆ ସେ ଭାଜି ହୋଇଗଲି। ଏବେ ସେଥିରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ଏସବୁକୁ ମିଶାଇ ଦେବା। ଏବେ ସେଥିରେ ପୋଟଳ ମଞ୍ଜି ଦେବା। କଅଁଳିଆ ମଞ୍ଜି ବୋଲି ମୁଁ ଗୋଟା ନେଇଛି। ଯଦି ହାର୍ଡ଼ ମଞ୍ଜି ଥାଏ, ଆପଣ ଗ୍ରାଇଣ୍ଡିଙ୍ଗ କରିଦେବେ। ମଞ୍ଜି ଯଦି ପସନ୍ଦ ନୁହଁ, ସ୍କିପ୍ କରିଦେବେ, କେବଳ ଆଳୁ କଷା ଆଳୁରେ ବନେଇବେ। ଗୋଟେ ଆଳୁ ଏଠି ମ୍ୟାସ୍ କରିକି ମୁଁ ଦେଇଦେଲି। ଏବେ ୟାକୁ କିଛି ସମୟ କଷିବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଗ୍ୟାସ୍କୁ ମିଡ଼ିୟମରେ ରଖି କିଛି ସମୟ କଷିବା ଆମେ। କଷାଟି ହୋଇଗଲା। ଏବେ ୟାକୁ ଆମେ ଥଣ୍ଡା କରିବା। ଥଣ୍ଡା ହୋଇସାରିଲା ପରେ ମସଲାଟିକୁ ଆମେ ପୋଟଳ ଦେହରେ ଦେବା। ମସଲାଟି ଭାଜିଲା ବେଳେ ବାହାରକୁ ଆସିଯାଇପାରେ। ସେଥିରେ ଆମେ ଅଟା ଗୁଣ୍ଡ ହେଉ କିମ୍ବା କର୍ଣ୍ଣଫ୍ଲୋର୍ ଗୁଣ୍ଡ ହେଉ ଦେଇଦେବା। ଏଇଭଳି ଭାବେ ଆମେ ସବୁ ପୋଟଳକୁ ମସଲା ସହିତ ରେଡ଼ି କରିନେବା। ଆପଣ ଏମିତି ଗୋଟେ ଥର ବନେଇ ଖାଆନ୍ତୁ। ଏ ପୋଟଳ ଭଜାଟି ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ବେଶୀ ତେଲ କି ମସଲାର ଆବଶ୍ୟକ ନାହିଁ। ରେଡ଼ି ହୋଇଗଲା ଆମର ସବୁ ପୋଟଳ। ଏବେ ଆମେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇବା। ପ୍ୟାନ୍ଟି ଗରମ ହୋଇ ଆସିଲେ ତେଲ ଦେବା। ଦେଖନ୍ତୁ, ତେଲଟି ବି ବଢ଼ିଆ ସେ ଗରମ ହୋଇ ଆସିଲେ। ଏବେ ସେଥିରେ ଆମେ ପୋଟଳ ସବୁକୁ ପକାଇଦେବା। ଗ୍ୟାସ୍କୁ ମିଡ଼ିୟମରେ ରଖି ଘୋଡ଼େଇ ଘୋଡ଼େଇ ଆମେ ଭାଜିବା। ମଝିରେ ମଝିରେ ଢାଙ୍କୁଣୀକୁ ଖୋଲି ଏପଟ ସେପଟ କରିବା ପୋଟଳକୁ, ପୁଣି ଘୋଡ଼ାଇ ସିଝିବାକୁ ଦେବା। ଗ୍ୟାସ୍କୁ ମିଡ଼ିୟମରେ ରଖି ଭାଜିବେ। ସେଥିରେ କିଛି ଲୁଣ ପକାଇବା। ଘୋଡ଼ାଇ କିଛି ସମୟ ପରେ ପୁଣି ଢାଙ୍କୁଣୀକୁ ଖୋଲି ଏପଟ ସେପଟ କରିବା। ଏମିତି ବାରମ୍ବାର ଆମେ ଢାଙ୍କୁଣୀ ଦେଇ ସିଝେଇବା, ଏପଟ ସେପଟ କରି ଭାଜିବା। ଏବେ ଦେଖନ୍ତୁ, ପୋଟଳ ଭଜାଟି ଆମର ବଢ଼ିଆ ସେ ଭାଜି ହୋଇଗଲି। ପୋଟଳଟି ଆମର ବଢ଼ିଆ ସେ ଭାଜି ହୋଇଗଲି। ରେଡ଼ି ହୋଇଗଲା ଆମର ଗୋଟା ପୋଟଳ ଭଜା। ଗରମ ଗରମ ସର୍ଭ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏ ରେସିପିଟି ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାଇବେ।
ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।